ଦିଅ ବାସ ଭୟ ଆଦେଶ, କାଟିବି ପିନାକୀ ଶିର। ମରାଇବି ନିଶ୍ଚୟ ତାହା ଦୂର ହେବ ଅହଙ୍କାର। ସର୍ବଦମ୍ଭକାରୀ ମୂର୍ଖ ଲଙ୍ଘି ଦିଅ ନୟସୁର। ଅନାଥ କୀର୍ତ୍ତି ଲୋଇ ଭଗବତୀ କରୁଛି ଚାକରେ ବାଣୀ। ଅନାଥ କୀର୍ତ୍ତି ଲୋଇ ଭଗବତୀ କରୁଛି ଚାକରେ ବାଣୀ। ଦାସ ହୋଇ ତୁମରି ଡାକି ଶୋଇ ତୁହକୁ ସେ ଚକ୍ର ପାଣି ମୁଣ୍ଡ ଫିଙ୍ଗି ହରି ଧନୀ ସକଳ ଖାଇବେ। କରିଛି ମୋ ପତିତ ପାବନ ବାନା ଉଡ଼ାଇବି ଭାବେ। କରିଛି ମୋ ପତିତ ପାବନ ବାନା ଉଡ଼ାଇବି ଭାବେ। ଆପଣ ସଜିছে ଜୀବନ ସକଳ ରଖିବେ ସବେ ଯତ ଧ୍ରୁବ ଗିର ସୁମନ ଚିତ୍ତ ତୁମ ପୟର ସତ୍ୟ ଧ୍ରୁବ ଗିର।
ସୁଦର୍ଶନ, ଏଇ ସାମାନ୍ୟ କଥାକୁ କେନ୍ଦ୍ର କରି ନିଜ ନିଜ ଭିତରେ ନ ହୁଅ କଳହ। ହଁ ସୁଦର୍ଶନ, ନିଜ ନିଜ ଭିତରେ ନ ହୁଅ କଳହ।
ତେଣୁ ଆପଣ କଣ କରିବାକୁ ଚାହୁଁଛନ୍ତି ପ୍ରଭୁ?
ସୁଦର୍ଶନ, ଧର୍ମ ନୀତିକୁ ହସ୍ତରେ ଧରି ଓଜନ କରୁଥିବା ବ୍ୟକ୍ତିକୁ ସଦା ସର୍ବଦା ଗୋଟିଏ ପକ୍ଷରେ ବିଶ୍ୱାସର ବଟକରା ଆଉ ଅନ୍ୟ ପକ୍ଷରେ ସତ୍ୟର ଦର୍ପକୁ ରଖି ଓଜନ କରିଥାଏ ସୁଦର୍ଶନ, ଆଉ ଅପେକ୍ଷା କରିଥାଏ ସେଇ ଧର୍ମର ମଣିକଣ୍ଟାଟିକୁ। ଆଉ ଯେତେବେଳେ ସେ ଧର୍ମର ମଣିକଣ୍ଟାଟି ମଧ୍ୟମ ପରିସରରେ ପହଞ୍ଚିଥାଏ, ସେତେବେଳେ ନିକିତି ବିସ୍ତାମେ ହୋଇଥାଏ ସୁଦର୍ଶନ, ସେତେବେଳେ ନିକିତି ବିସ୍ତାମେ ହୋଇଥାଏ।
ଓ, ବୁଝିଗଲି ପ୍ରଭୁ।
ସୁଦର୍ଶନ,
ହରି ଆଉ ହରଙ୍କ ନିବିଡ଼ ସମ୍ପର୍କକୁ ଗଠନ କରିବା ପାଇଁ ହେ ଦାସ ବାକ୍ୟ ଆପଣ କରିଛନ୍ତି ଉଚ୍ଛେଦ, ମୋ ପ୍ରତି ଆପଣ କରିଛନ୍ତି ଅନ୍ୟାୟ ବିଚାର ପ୍ରଭୁ।
ସୁଦର୍ଶନ, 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 ମୁଁ ତୁମ ପ୍ରତି ଅନ୍ୟାୟ କରିପାରିବି ଏକଥା ତୁମେ କହିପାରୁଛ ସୁଦର୍ଶନ?
ତେବେ ମୁଁ ଆସୁଛି ପ୍ରଭୁ। କରିଛି ପ୍ରତିଜ୍ଞା କରିବି ତୁମର ସଂଗ୍ରାମ ପିନାକୀ ସହିତ, ଆଉ ଯଦି ଯୁଦ୍ଧେ ମୋ ପ୍ରାଣ ହୁଏ ବିୟୋଗ। ହେ ଦାସର ବିନମ ଅନୁରୋଧ ପ୍ରଭୁ, ଶେଷ ସମୟରେ ଆସି ଦେଲେ ଦର୍ଶନ, ଏ ଦାସ ଜୀବନ ହୋଇବ ସାର୍ଥକ। ଏ ସମାଜ ଦେଖ, ଏ ସମାଜ ଦେଖ, ପ୍ରଭୁ ପାଇଁ ଦାସ କିଏ ପ୍ରାଣ ବିଶ୍ରାମ। ତେବେ ଆସୁଛି ପ୍ରଭୁ, ଆସୁଛି ପ୍ରଭୁ। ଓମ୍ ନମୋ ଭଗବତେ।